ଦମ୍ ମାରେ ଦମ୍, ମିଟି ଯାଏ ଗମ୍।
ଜୀବନ ଆଉ ଜଟିଳତା ଏମିତି ଏକ ଗୋଟେ ପ୍ରଶ୍ନ, ଯେଉଁଟା ଜିନିଷକୁ ମୁଁ ସାଧାରଣ ଭାବରେ ବ୍ୟକ୍ତ କରିପାରୁନା। ତଥାପି ମୁଁ କହିବାକୁ ଚେଷ୍ଟା, ଅଙ୍ଗାର ଶତଧ୍ୱନି ମଣିଷ ତ ନ ଯାଇଅତେ। ମଣିଷ ଜାଣେ ଆଉ ଦୁର୍ବଳତାକୁ ଆପଣାଇ ନିଏ ଏବଂ କହେ ଜୀବନଟା ଗୋଟେ ଯନ୍ତ୍ରଣାମୟ ଜିନିଷ। କ'ଣ ଯନ୍ତ୍ରଣାମୟ? ଯଦି ଆପଣ ଆଜିକା ସମୟରେ ଯଦି ଜଣେ ଲୋକ ଯାଇ ପଚାରିବେ, ଭାଇ, ଜୀବନଟା କେମିତି ଲାଗୁଛି କ'ଣ, ସେ ଭାଇ ଆରମ୍ଭରୁ କହିବ, ଭାଇ, ମୋ ଜୀବନ ଏତିକି ଦୁଃଖ ଅଛି, ଏତିକି କଷ୍ଟ ଅଛି, ମୁଁ ଏତିକି ଯନ୍ତ୍ରଣା ପାଉଛି, ମୁଁ ଏତିକି ବାକି ଅଛି, ମୁଁ ଏତିକି ଘର ସଂସାର କଷ୍ଟ, ଯାବତୀୟ କଥା କହିବ। ଆହୁରି କେତେ ଜଣ କହିପାରନ୍ତି, ଭାଇ, ମୋର ଅଦିନ ଏ ସମୟଟା ଏତେ ଭଲ ଯାଇଥିଲା, ଏଇ ଜୀବନଟା ଏତିକି ଭଲ ଯାଇଥିଲା, ମୁଁ ପିଲାବେଳେ ଏମିତି କରୁଥିଲି, ସେମିତି କରୁଥିଲି, କ'ଣ କରିବା, ପରିସ୍ଥିତିରେ ପଡ଼ି। ଏମିତି କିଛି ନୁହଁ ଆଜ୍ଞା। ପରିସ୍ଥିତି କେବେ ମଣିଷକୁ କ୍ରୀତଦାସ କରିନଥାଏ, ଆଉ ଭାଗ୍ୟକୁ ନିନ୍ଦିଲେ କୌଣସି ପ୍ରକାର ପରିସ୍ଥିତି ପରିବର୍ତ୍ତନ ହୋଇଥାଏ। ନିଜ କର୍ମ ହିଁ ନିଜ ଭାଗ୍ୟଟାକୁ ତିଆରି କରିଥାଏ। ହିନ୍ଦୀରେ ମୁଁ ଗୋଟେ ଜିନିଷ ଶୁଣିଲି, खुशी बढ़ती जानी चाहिए जीवन के साथ, आनंद बढ़ता जाना चाहिए, रोज रोज लगना चाहिए, आज का नशा कल कुछ नया करना चाहिए। ଜୀବନଟା କାହିଁକି ଜଟିଳତା ଆଉ ଯନ୍ତ୍ରଣାପୂର୍ଣ୍ଣ ହେଇଯାଉଛି? ମୁଁ ଗୋଟେ ସାଧାରଣ ଉଦାହରଣ ଆପଣଙ୍କୁ ଦେଉଛି। ଗୋଟେ ଜନ୍ତା ବସା ହେଇଛି, ଜନ୍ତା ଭିତରୁ ଯଦି ଆପଣ ହାତଟା ଯିବ, ହାତଟା ଆଉ ଜନ୍ତା ଭିତରେ ଥିବା ଜିନିଷଟାକୁ ଆପଣ ଯଦି ଧରି ପକାଇବେ, ସେ ଜିନିଷଟା ଧରି ପକାଇଲା ପରେ ଯଦି ହାତଟା ନ ଫିଟେଇବେ, ହାତଟା ଆଉ ବାହାରକୁ ଭିତରକୁ ଆସିବନି, ଭିତରକୁ ଆସିବନି, ହାତ ଭିତରକୁ ଆସିବନି। ତ ଏମିତି କହୁଛୁ, ଗୋଟେ ଜଙ୍ଗଲରେ ଗୋଟେ ଜନ୍ତା ବସା ହେଇଛି, ଜନ୍ତା ଭିତରେ କିଛି ଚାଉଳ ରଖା ହେଇଛି। ସେ ଜନ୍ତା ଭିତରେ ଚାଉଳ ରଖା ହେଇଛି, ଗୋଟେ ମାଙ୍କଡ଼ ଆସିଛି, ହାତ ପୁରେଇ ଦେଇଛି। ହାତ ପୁରେଇ ଦେବା ପରବର୍ତ୍ତୀ ପର୍ଯ୍ୟାୟରେ ସେ ହାତଟାକୁ ଭିଡ଼ିଛି, ହାତଟାକୁ ଭିଡ଼ିଛି ସେ ଭିତରୁ ବାହାରିବା ପାଇଁ, କିନ୍ତୁ ହାତଟା ବାହାରିନି। ସେ ଯଦି ହାତର ମୁଠାଟା, ସେ ମୁଠା ଚାଉଳ ଛାଡ଼ିଥାନ୍ତା, ହାତଟା ବାହାରି ପଡ଼ିଥାନ୍ତା। କିନ୍ତୁ ହାତଟା ମୁଠା ସେ ଯେହେତୁ ଫିଟେଇ ପାରେନି, ହାତଟା ସେ ଭିତରେ ରହିଯାଇଛି। ହାତଟା ସେ ଭିତରେ ରହିଯିବା ଫଳରେ କ'ଣ ହେଇଛି? ହାତଟା ଆଉ ବାହାରି ସେ ମୁଠା ନା ଚାଉଳ ଛାଡ଼ି ପାରୁଛି, ଲୋଭଟା ତାକୁ ଗ୍ରାସ କରିଦେଇଛି ନା ଆମ ଚାଉଳ ମୁଠା ଛାଡ଼ି ପାରୁଛି, ନା ସେ ହାତଟା ବାହାରକୁ ଆସିପାରୁଛି। ଏମିତି ତା ଭିତରେ ଗୋଟେ ଶିକାରୀ ଆସିଲା, ତା ବେକଟାକୁ ରଜ କିନା କଚ କିନା ଗୋଟେ ଚୋଟ ପକେଇଲା, ମୁଣ୍ଡରୁ କଣ୍ଟା ଅଲଗା କଲା, ବିଚାରା ତା ପ୍ରାଣ ପଳେଇଲା। ତଥାପି ମରିବା ପରବର୍ତ୍ତୀ ପର୍ଯ୍ୟାୟରେ ବି ତା ହାତର ମୁଠା ସେ ଚାଉଳ ଛାଡ଼ିନଥିଲା। ସେ ଚାଉଳ ମୁଠା ହେଉଛି ଆଜ୍ଞା ମାୟା। ଜୀବନ ଆଉ ଯନ୍ତ୍ରଣା ଭିତରେ ମୁଖ୍ୟ ଜିନିଷ ଆଶା, ମାୟା, କାମନା, ବାସନା, ଏ ଜିନିଷଟା ହେଉଛି ସେ ଚାଉଳ ମୁଠାକ। ଆମେ ଜିନିଷଟା ଛାଡ଼ିପାରୁନୁ। ମୁଁ ଜାଣିଛି ଜଟିଳତା ଆଉ ଦୁର୍ବଳତାଟା କୋଉଥିରେ ଅଛି। ମୁଁ ଯଦି ପାଠ ପଢ଼ିବିନି, ମୋର ମାର୍କ କମ୍ ଆସିବ, ସେଇଟା ତ ଯାହା ଦୁଃଖ ଲାଗିଲା। ଯଦି ପାଖ ପିଲାଟା ଆଉ ଟିକେ ମାର୍କ ଆଣିଛି, ଆଉ ଟିକେ ଦୁଃଖ ଲାଗିବ। ମୁଁ ଜାଣିଛି ମୋ ଦୁର୍ବଳତାଟା କ'ଣ, ତଥାପି ମୁଁ ମୋର ଯାହା ଇଚ୍ଛା ମୁଁ ତାହା କରୁଛି। କେମିତି? ବେଦ ଯାହା କହେ ନିଜ ମୁଖେ, ପ୍ରାଣୀ ତା ପାଳେ ଆତ୍ମା ସୁଖେ। କେମିତି ଆତ୍ମା ସୁଖଟା ଆଜ୍ଞା ଦେଖନ୍ତୁ, ଅତି ସାଧାରଣ କଥା, ଅତି ସାଧାରଣ କଥା। ଆପଣମାନଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରୁନି କି ଆପଣଙ୍କୁ ଜ୍ଞାନ ପେଲିବାକୁ ମୁଁ ଇଚ୍ଛା କରୁନି। ଏତିକି କହିବାକୁ ଚାହୁଁଛି, ମୋତେ ମଜା ଲାଗୁଛି ଭିଡ଼ିଓ ଅବଶ୍ୟ ଆପଣ ଦେଖନ୍ତୁ, ନ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ତା ସହିତ ମୋର ମତଲବ ନାହିଁ। ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କରୁଥିବି, ଏମିତି କହୁଥିବି। ଓଡ଼ିଆରେ ଗୋଟେ କଥା ଅଛି, ମଣିଷ ପ୍ରକୃତି ପଙ୍କରେ ଲୁଟେ, ଘୁଷୁରୀ ପ୍ରକୃତି ମଲେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଯେଉଁ ମଲେ ତୁଟେ, ତୁଟେ ଜିନିଷଟା ହେଉଛି ଆଜ୍ଞା ଆଶା, କାମନା, ବାସନା, ମାୟା। ଏସବୁ ଜିନିଷ ଯେଉଁମାନେ ମାନନ୍ତି ସେମାନଙ୍କୁ କହୁଛି, ଯେଉଁମାନେ ନ ମାନନ୍ତି ନାହିଁ। ମାନିଲେ ଠାକୁର, ନ ମାନିଲେ ପଥର, ସେଭଳିଆ ଜିନିଷ, ସେଭଳିଆ ପରିସ୍ଥିତି। କଥା କ'ଣ କି, ଇଏ ଗୋଟେ ମନୋରଞ୍ଜନ ମାଧ୍ୟମ। ଆଉ ଏଇ ମନୋରଞ୍ଜନ ମାଧ୍ୟମରେ ଆପଣ ଯଦି ଜଳର ଗଭୀରତାଟା ମାପିବାକୁ ଯିବେ, ଆପଣ ସେ ଭିତରେ ଡୁବିଯିବେ ସିନା, କେବେ ମାପି ପାରିବେନି ମହାସମୁଦ୍ରର ଗଭୀରତା ମଧ୍ୟ। ସେଇଭଳିଆ ଜିନିଷଟା ହେଉଛି ଆମ ଜୀବନ। ଜୀବନଟା ନା ସେ ଗୋଟେ ଅସ୍ତଗାମୀ ସୂର୍ଯ୍ୟ ଭଳିଆ, କ୍ଷଣ ସମୟ ଭିତରେ ଆପଣ ଯାହା କରିବେ, ଜୀବନ ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ, ଆପଣଙ୍କ ପ୍ରତିଦିନ ହେଉଛି ନୂଆ ଭବିଷ୍ୟତ ଗଢ଼ିବାର ଜିନିଷ। ପ୍ରତି ସମୟ ହେଉଛି ଆପଣଙ୍କର ବହୁତ ମୂଲ୍ୟବାନ। ଧନ ବୋଲି କିଛି ନାହିଁ, ଯେଉଁ ଜିନିଷଟା ଧନ ବୋଲି ପାଖରେ ରଖିବେ, ସେଇ ଜିନିଷଟା ବି ଧନ ହେଇନଥିବ। ଆପଣ ପରବର୍ତ୍ତୀ ସମୟରେ ଦିନେ ନା ଦିନେ ଅନୁଭବ କରିପାରିବେ। ପରିଶେଷରେ ଏତିକି କହିବି, ଜୀବନଟା ଗୋଟେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଧନ୍ୟବାଦ, ଆଜି ପାଇଁ ଏତିକି ରହୁଛି।